ବରଗଡ଼ର ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ଆଜ୍ଞା, ମୋ ନାଁ ପ୍ରୀତମ ସିଂ, ମୁଁ ବରଗଡ଼ରେ ରହୁଛେ। ଆଜି ଆମର SDO ବଙ୍ଗଲା ପାଖେ ଆମେ SDO rest ସାମ୍ନାରେ ଯେନ୍ ଆମର ଫୁଟପାଥରେ ଭାଇମାନେ ନିଜ ଜୀବିକା ଅର୍ଜନ ପାଇଁ ବ୍ୟବସାୟ କରୁଛନ୍, ସେମାନେ ଭେଣ୍ଡର୍ସ ମାନେ, ତାଙ୍କୁ ମାନେ ମ୍ୟୁନିସିପାଲିଟି ଦ୍ୱାରା ତାଙ୍କୁ ହେନ ହଟେଇ ଦିଆହେଇଛେ। ଇହାଦେ ଆପଣମାନେ ଦେଖୁଛନ୍, ଗରିବ ଲୋକମାନଙ୍କୁ ସରକାର ବିଭିନ୍ନ ମାନେ ହେନ୍ତା ହିଁ କରୋନା ଲାଗି ବ୍ୟବସାୟ ଗୁଡ଼ା ଠପ୍ ଅଛେ ଆର୍ ହେନ୍ତା ହିଁ ସରକାର ତାଙ୍କୁ ଖାଇବାକେ ଦଉଛେ କି ଭାଇ କିଛି ନାଇଁ କରବା କହିକିରି। ଆଉ ଏମାନେ ଥୋଡ଼େ ବୋତେ ଯେନ୍ଟା ଖୋଲୁଛନ୍ 2 ବଜେ ତକ, 12-1 ବଜେ ତକ ଯେନ୍ଟା କରୁଛନ୍, ହେତି ଟିକେ ମିଲେ ତାଙ୍କ ଛୁଆମାନଙ୍କ ମେଡ଼ିସିନ ମୁଡ଼ିସିନ ଟିକେ ଖାନା ପିନାର ବ୍ୟବସ୍ଥା କରୁଛନ୍। ହେଟା ବି ମ୍ୟୁନିସିପାଲିଟି ତାଙ୍କୁ ଉଠେଇ ଦେଇଛେ, ତାଙ୍କୁ ମାନେ ବିତାଡ଼ିତ କରିଦେଇଛେ ଆଉ ତମେ ଯାଅ କହିକିରି। ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ମାନେ କେନ ଯିବେ କହିକିରି ଆସିକି ମ୍ୟୁନିସିପାଲିଟିରେ ଇନ ଗୁହାରି କରବା ଲାଗି ଆଇଲେ, ଏକ୍ଜିକ୍ୟୁଟିଭ୍ ଅଫିସରକେ ଭେଟ ହେବା ଲାଗି ଆଇଲେ। କିନ୍ତୁ ସେ କିଏ ବୋଧହୁଏ ତାଙ୍କ ସୂଚନା ହିସାବରେ କିଏ ନେଇ ଥାଇ କହିକିରି ମାନେ ଆନ୍ଦୋଳନ କରୁଥିଲେ। ସେ ସମୟରେ ମୋତେ ସୂଚନା ମିଳିଲା, ଆମେ ଆସିଲୁ। ଯେହେତୁ ଆମେ ଗରିବମାନଙ୍କ ଲାଗି ଆମେ ବି କିଛି କିଛି ସେବା କାମ କରୁଛୁ, ଟ୍ରେଡ୍ ୟୁନିୟନ ଲାଇନ୍ରେ ଆମେ ଅଛୁ, ତ ମୁଁ ତାଙ୍କ ସାଙ୍ଗେ ଆମେ ଆଲୋଚନା କଲୁ। EO ମହୋଦୟଙ୍କୁ ଆମେ ରାଜେଶ ବାବୁକୁ ମୁଁ ଫୋନ୍ କଲି କି ଏନ୍ତା ଆମର ଭେଣ୍ଡର୍ସ ମାନେ ଆପଣ ସାଙ୍ଗେ ଭେଟ ହେବାର ଚାହୁଁଛନ୍, ଫୁଟବଲ ବିକାଲି ମାନେ, ଆମେ ତାଙ୍କ ସାଙ୍ଗେ ଆଲୋଚନା ଆପଣ କରିବା, କାହିଁକି ତାଙ୍କ ହଟାଲେ କହିକିରି। ସେ କହିଲେ ଠିକ୍ ଆସୁନ୍, କଥାବାର୍ତ୍ତା ହେମା। ଆମେ ଦୁଇ ଚାରି ଜଣ ଆମେ ଭାଇ ଭଉଣୀମାନେ ଆମେ ଗଲୁ ଆଉ ତାଙ୍କ ସାଙ୍ଗେ ଆଲୋଚନା କଲୁ। ଆଜ୍ଞା, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଏନ୍ତା ଅବସ୍ଥାରେ ଯେନକି ଲୋକମାନେ ମରି ଯାଉଛନ୍, ପୋକ ଭଳିଆ ମରି ଯାଉଛନ୍, ସେ ସମୟରେ ଆପଣ ଯେନ୍ ଟିକେ ବୋତେ ସେମାନେ ନିଜ ପରିବାର ପାଇଁ ଅର୍ଜନ କରୁଛନ୍, ତାଙ୍କୁ ବି ଯଦି ହଟେଇ ଦେବେ, ଏ ବିଚାରେ ଗରିବମାନେ କାହିଁ ଯିବେ? କହିଲେ ନାଇଁ ଆଜ୍ଞା, ଏଇଟା ନୁହେଁ, ଆମେ ଏମାନଙ୍କୁ 6 ମାସ ପୂର୍ବରୁ ନୋଟିସ୍ ଦେଇଥିଲୁ, କହୁଛେ ସେଟା ତାକେ ଚଉଡ଼ା କରବାର ଅଛି, ତାକେ ରୋଡ଼ ବନାବାର ଅଛି, ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି ଏଇଟା। ଆମେ କହିଲୁ ଠିକ୍ ଅଛି, ଯେନ୍ଟା ବି କୌଣସି ତାଙ୍କର ଥଇଥାନର ବ୍ୟବସ୍ଥା କରାଯାଉ, ତାଙ୍କୁ କୌଣସି ଜାଗାରେ ବ୍ୟବସ୍ଥା କଲା ପରେ ତାଙ୍କୁ ହଟାଯାଉ, ଏହି କାହିଁ ଯିବେ, ଭୋକେ ମରୁଛନ୍। ହେନ୍ତା ବି କରୋନା ପିରିୟଡ଼ ଅଛି, ବୋଝ ଉପରେ ନଲତା ବିଡ଼ା, ସିର ମୁଡ଼ାଏ और ଓଲେ ପଡ଼େ, ମାନେ ଇହାଦେ ଗୋଟେ ମାନେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଭୋକେ ମରୁଛନ୍, ସେ ଜାଗାରେ ହଟେଇ ଦେବେ, ମାନେ ଯାହା ମୋର କହିକିରି ଏନ୍ତା କହୁଛନ୍। ତ ଆମେ ତାଙ୍କୁ ଅନୁରୋଧ କଲୁ କି ଆମର କିଛି ବ୍ୟବସ୍ଥା କରାଯାଉ। ସେ କହିଲେ ଠିକ୍ ଅଛି, କିନ୍ତୁ ସେ ବହୁତ ରାଗି ଯାଇଥିଲେ କି ଗେଟ୍ରେ ତାଲା ବନ୍ଦ କରିଦେଲେ ଏଇଟା କହିକିରି। ଆମେ କହିଲୁ ନା, ଏଇଟା ଉଦ୍ଦେଶ୍ୟ ନୁହେଁ, ଯେତେବେଳେ ପେଟ ଜଲାସି, ଯେତେବେଳେ ପେଟରେ ଯେତେବେଳେ ଲାତ ମରା ହେସି, ସେ ସମୟରେ ଲୋକମାନଙ୍କର ରାଗ ବାହାରସି, ଏଇଟା କୌଣସି ନୁହେଁ। ଆମେ ତାଙ୍କୁ କହିଛୁ ତାଲା ଖୋଲି କିଛି ନୁହେଁ, ଆମେ ତାଙ୍କୁ ମନା କରିଦେଇଛୁ। ଆମେ ଚାହୁଁଛୁ ତାଙ୍କର ବ୍ୟବସ୍ଥାଟା କରାଯାଉ। ସେ ବର୍ତ୍ତମାନ ଆମର ପ୍ରସ୍ତାବଟେ ଦେଲେ କି ଆପଣମାନେ ହେନ ହଟିଯାଉନ୍, 2 ଦିନ ଭିତରେ ଆପଣଙ୍କ କିଛି ବ୍ୟବସ୍ଥା ଆମେ କରମୁ, କେନ୍ସି ଆପଣ ଜାଗା ଦେଖାମୁ, ସେ ଜାଗାରେ ଯଦି ଆପଣ ହେନ ରହିବେ, ହେନ ବ୍ୟବସାୟ କରୁନ୍, ଆପଣ ଦେମୁ। ତାପରେ ଯଦି ସେ ଜାଗା ଆପଣଙ୍କୁ ପସନ୍ଦ ନାଇଁ ହେଲେ ଅନ୍ୟ ଜାଗା ଦେଖାମୁ, ସେଟା ଆପଣ ବସବେ କହିକିରି ସେ ଗୋଟେ କହିଛନ୍। ଆଉ ମୋର ନିବେଦନ, ସେ କହିଲେ ଆପଣ ହେନ ଉଠି ଯାଉନ୍। ତ ଆମେ କହିଲୁ ଠିକ୍ ଅଛେ, ଆମେ ପ୍ରମୁଖ ମାନେ ଆଇଛୁଁ, କିନ୍ତୁ ସମସ୍ତ ଭାଇ ଭଉଣୀମାନଙ୍କ ଯେଉଁମାନେ ହେନ ବସୁଛନ୍ ତାଙ୍କ ସାଙ୍ଗେ ଆଲୋଚନା କରୁଛୁ, ତାଙ୍କ ନିଷ୍ପତ୍ତି ହିସାବରେ, ତାଙ୍କର ପରାମର୍ଶ ହିସାବରେ ଆମେ କୌଣସି ନିଷ୍ପତ୍ତି ନେମୁ ଆର୍ ଆପଣମାନଙ୍କୁ ଜଣାମୁ। ତ ଇହାଦେ ଆମେ ଗୋଟେ ଆଲୋଚନାଟେ କରୁଥିଲୁ, ସେମାନେ କହିଲେ ଠିକ୍ ଅଛେ, ଯେହେତୁ ଏକ୍ଜିକ୍ୟୁଟିଭ୍ ଅଫିସର ଆମକୁ ନିବେଦନ କରିଛନ୍, ଜିଲ୍ଲାପାଳ ବି ତାଙ୍କ ହିସାବରେ ଜିଲ୍ଲାପାଳ ଆମକୁ କହିଛନ୍ କେନ ହଟବା ଲାଗି, ତ ତାଙ୍କ କଥାକେ ସମ୍ମାନ ଦେଇକରି, ଜିଲ୍ଲାପାଳଙ୍କ କଥାକେ ସମ୍ମାନ ଦେଇକରି, ଏକ୍ଜିକ୍ୟୁଟିଭ୍ ଅଫିସରକେ କଥାକେ ସମ୍ମାନ ଦେଇକରି ଆମେ 2 ଦିନ ତ ଅପେକ୍ଷା କରୁଛୁ। ଆଉ 2 ଦିନ ପରେ ଆମେ ଯାଉଛୁ, 2 ଦିନ ଭିତରେ ଆମକୁ ଜାଗା ଦେଖିକି ଆମକୁ ହେଲେ ଥଇଥାନ କରାଯାଉ। ଯଦି 2 ଦିନ ଭିତରେ ଆମର 2-3 ଦିନ ଭିତରେ ଯଦି ବ୍ୟବସ୍ଥା ନାଇଁ ହେବା, ତାହେଲେ ଆମେ ଫେର ରୋଡ଼ ରାସ୍ତାକୁ ଓହ୍ଲାମୁ। ଆଉ ଯେତେବେଳେ କିଛି କୌଣସି ପରିସ୍ଥିତି ଖରାପ ହେବା, ସରକାର ନିଜେ ଦାୟୀ ରହିବେ, ମ୍ୟୁନିସିପାଲିଟି ଦାୟୀ ରହିବେ, କଲେକ୍ଟର ଦାୟୀ ରହିବେ। ଏଇଟା ଆମର ନିଷ୍ପତ୍ତି।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ସହିତ।